କାକଟପୁର ବ୍ଲକର ପ୍ରସିଦ୍ଧ ଶକ୍ତିପୀଠ ମା ମଙ୍ଗଳାଙ୍କ ପ୍ରସିଦ୍ଧ ଝାମୁଯାତ୍ରା ଆରମ୍ଭ ହୋଇଯାଇଛି। ଆଜି ଚୈତ୍ର ମାସ ପ୍ରଥମ ପାଳି ମଙ୍ଗଳବାର। ଆଜି ମାଙ୍କର ପ୍ରଥମ ପାଳି ଆରମ୍ଭ ହୋଇଛି। ଆଜି ରାତି 2ଟା 30 ମିନିଟ୍ରୁ ମା ମଙ୍ଗଳାଙ୍କ ପହୁଡ଼ ଫିଟାଯାଇ ମଙ୍ଗଳ ଆଳତୀ, ସ୍ନାନ, ମାର୍ଜଣା, ମଇଲମ ବେଶ ଆଦି ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଆଉ ଭୋର 5ଟା 30 ମିନିଟ୍ରୁ ଦ୍ୱାର ଫିଟାଯାଇ ମାଙ୍କ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଜି ମା ଭକ୍ତଙ୍କୁ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ, ତହସିଲଦାର ଏବଂ କାକଟପୁର ପୋଲିସ ପ୍ରଶାସନିକ ତରଫରୁ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା କରାଯାଇ ଧାଡ଼ି ଦର୍ଶନର ବନ୍ଦୋବସ୍ତ କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମା ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମାଆଙ୍କୁ, ଭକ୍ତମାନଙ୍କୁ। ଏଇ ଚୈତ୍ର ମାସରେ ମାତୃଭକ୍ତମାନେ ବାଟରେ ବାଟମଙ୍ଗଳା, ଘାଟରେ ଘାଟମଙ୍ଗଳା ମାଆଙ୍କୁ ପୂଜା କରିଥାନ୍ତି। ପନ୍ଥୀ ରୂପେ ପୂଜା କରିଥାନ୍ତି, ପଣା ଦେଇଥାନ୍ତି, ନୈବେଦ୍ୟ ଚଢ଼େଇଥାନ୍ତି। ପରିବାରର ମଙ୍ଗଳ ପାଇଁ ସମସ୍ତେ ମାଆଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ମାଆଙ୍କର ମଧ୍ୟାହ୍ନ ସମୟରେ ବେହେରା ସେବାୟତମାନେ ମନ୍ଦିର ପରିସରରେ ଲଉଡ଼ି ଖେଳ କରିଥାନ୍ତି। ଏବଂ ଆଜି ପ୍ରଥମ ପାଳିରେ ମାଆଙ୍କର ମନ୍ଦିରର ଉପରେ ଥିବା ଯେଉଁ ଧ୍ୱଜା, ଅପର୍ଣ୍ଣା, ଚକ୍ର ମାର୍ଜନା କରାଯାଇଥାଏ ଏବଂ ନୂତନ ବାନା ପରିଧାନ କରାଯାଇଥାଏ। ନୂତନ ବାନା ଉଠିଥାଏ ମନ୍ଦିର ଉପରକୁ। ବର୍ଷକୁ ଥରେ ଏହି ବାନା ଉଠିଥାଏ। ଏହି ବାନାର ନାମ ହେଉଛି ଧ୍ୱଜା ଅପର୍ଣ୍ଣା। ଧ୍ୱଜା ଅପର୍ଣ୍ଣା ବର୍ଷକୁ ଥରେ ଉଠିଥାଏ ଏବଂ ମାଆଙ୍କ ନୀତିକାନ୍ତି ସମ୍ପନ୍ନ ହୋଇଥାଏ। ଚୈତ୍ର ଯାତ୍ରା ସମ୍ପନ୍ନ ହୋଇଥାଏ।
ଆଜି ପ୍ରଥମ ପାଳି, ଚୈତ୍ର ମାସ, ମଙ୍ଗଳାଙ୍କର ଆଜି ହେଉଛି ନେତ୍ରୋତ୍ସବ। ଆମେ ପ୍ରଶାସନିକ ତରଫରୁ ସମସ୍ତ ପ୍ରକାର ସୁବିଧା ଭକ୍ତମାନଙ୍କର ସୁନ୍ଦର ଦର୍ଶନ ପାଇଁ କରିଛୁ। ଆଉ ଭକ୍ତମାନେ ମଧ୍ୟ ବର୍ତ୍ତମାନ ପ୍ରବଳ ଭିଡ଼, ଆଉ ଏଇ ଭିଡ଼ ଭିତରେ ସମସ୍ତେ ପୁରା ଭଲରେ ଦର୍ଶନ କରିକିନା ଫେରୁଛନ୍ତି।
ଚଳିତ ବର୍ଷ ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନେ ଆସି ମାଙ୍କୁ ଦର୍ଶନ କରିଥାନ୍ତି। ମାଙ୍କ ପୀଠରେ ସ୍ୱତନ୍ତ୍ର ଭାବରେ ଏହି ଦିନରେ ପନ୍ଥେଇ ପୂଜା ଅନୁଷ୍ଠିତ ହୁଏ। ମହିଳାମାନେ ଏହି ପନ୍ଥେଇ କ୍ଷୀର, ହଳଦୀ, ପଣା ଭୋଗରେ ନିଜ ସନ୍ତାନମାନଙ୍କ ଦୀର୍ଘାୟୁ ଓ ଆରୋଗ୍ୟ ନିମନ୍ତେ ପୂଜାର୍ଚ୍ଚନା କରନ୍ତି। ଆଜି ଯାଦବ ସେବାୟତଙ୍କ ଦ୍ୱାରା ସ୍ୱତନ୍ତ୍ର ନେତ ଉତ୍ସବ ଅନୁଷ୍ଠିତ ହେବ। ଏହି ଚୈତ୍ର ମାସରେ ବିଶ୍ୱାସ ରହିଛି, ମା ମଙ୍ଗଳାଙ୍କୁ ଦର୍ଶନ କରି ତାଙ୍କ ସାନ୍ନିଧ୍ୟ ଲାଭ କଲେ ଅନେକ ପ୍ରକାର କଷ୍ଟ ଯନ୍ତ୍ରଣାରୁ ମୁକ୍ତି ମିଳେ। ଏହି ଚୈତ୍ର ମାସରେ ମା ଏହି ପ୍ରାଚୀ ତଟରେ ବିରାଜିତ କରିଥିଲେ ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଦାରୁ ସନ୍ଧାନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଯେଉଁ ବିଶ୍ୱାସରେ ଏହି ପ୍ରସିଦ୍ଧ ଝାମୁଯାତ୍ରା ଚୈତ୍ର ମାସ ପ୍ରଥମ ମଙ୍ଗଳବାରରୁ ଅନୁଷ୍ଠିତ ହୋଇ ପାଞ୍ଚପାଳି ମଙ୍ଗଳବାର ପର୍ଯ୍ୟନ୍ତ ଅନୁଷ୍ଠିତ ହୁଏ।
ବହୁତ ଖୁସି ଲାଗୁଛି। କଷ୍ଟ କରି ଧାଡ଼ିରେ ଠିଆ ହେଇକିରି ଦର୍ଶନ କରିବା ପାଇଁ ବହୁତ ଆଗ୍ରହ ଲାଗୁଛି।
ଆସିଥିଲେ, ଆଜି ମାଙ୍କ ଦର୍ଶନ କରୁଛନ୍ତି?
ଆମେ ଅସ୍ତରଙ୍ଗ ଆଳମପୁରରୁ ଆସିଛୁ। ଭଲ ବ୍ୟବସ୍ଥା ହେଇଛି, ଧାଡ଼ି ବ୍ୟବସ୍ଥା, ଲୋକମାନେ ସୁରୁଖୁରୁରେ ଦର୍ଶନ କରୁଛନ୍ତି।
ପବିତ୍ର ଦର୍ଶନ ଆଜି ହେଉଛି। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ, ମା ମାନେ ଆସି ଖୁସିରେ ଦର୍ଶନ କରୁଛନ୍ତି। ଶୃଙ୍ଖଳା ମଧ୍ୟ ଅଛି। ଆଉ ଦୀର୍ଘ ଦିନ ଧରି ଆମର ଯେଉଁ କରୋନା ସକାଶେ ବନ୍ଦ ଥିଲା, ଆଉ ଯାହା ମାଆଙ୍କ ସର୍ବମଙ୍ଗଳା ଯେ ଜଗନ୍ନାଥ ଆଉ ମଙ୍ଗଳା ଜଡ଼ିତ ହିନ୍ଦୁ ଶାସ୍ତ୍ରରେ, ସେଭଳି ଏକ ପବିତ୍ର ପୀଠରେ ସମସ୍ତେ ଭକ୍ତମାନେ ଖୁସିରେ ଆଜି ଆନନ୍ଦରେ ଦର୍ଶନ କରୁଛନ୍ତି।
ଯେପରି ସାଧାରଣ ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ମାଙ୍କ ଦର୍ଶନ କରିପାରିବେ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। କାକଟପୁର ଟୁଲୁ ବେହେରାଙ୍କ ରିପୋର୍ଟ, ସଦିକା ନ୍ୟୁଜ୍।